ନରସଂହାରରୁ ମାତୃଭୂମି, କେମିତି ଗଢ଼ା ହେଲା ଦୁନିଆର ଏକମାତ୍ର ଇହୁଦୀ ରାଷ୍ଟ୍ର। 3500 ବର୍ଷର ଇତିହାସ, ବାଇବେଲ ଯୁଗରୁ ଆଧୁନିକ ଇସ୍ରାଏଲ ପର୍ଯ୍ୟନ୍ତ କାହାଣୀ। ହିଟଲରଙ୍କ କ୍ରୂରତା ଓ ଜନ୍ମର ସଂଘର୍ଷ। 60 ଲକ୍ଷ ଇହୁଦୀଙ୍କ ବଳିଦାନ ପରେ ମିଳିଲା ସ୍ୱତନ୍ତ୍ର ପରିଚୟ। ସଂଘର୍ଷ ଏବଂ ଶକ୍ତି, ମାନଚିତ୍ରରେ କ୍ଷୁଦ୍ର, ମାତ୍ର ସାମରିକ ଶକ୍ତିରେ ମହାନ ଇସ୍ରାଏଲ। ବିଶ୍ୱ ମାନଚିତ୍ରରେ ଏକ କ୍ଷୁଦ୍ର ବିନ୍ଦୁ ସଦୃଶ ଦେଖାଯାଉଥିବା ଦେଶ ଇସ୍ରାଏଲ, ଯାହାର କ୍ଷେତ୍ରଫଳ ହୁଏତ ଛୋଟ ହୋଇପାରେ, କିନ୍ତୁ ଏହାର ଇତିହାସ ହଜାର ହଜାର ବର୍ଷର ସଂଘର୍ଷ, ରକ୍ତପାତ ଏବଂ ପୁନର୍ଜନ୍ମର ଏକ ଜ୍ୱଳନ୍ତ ଉଦାହରଣ। କେମିତି ହଜାର ହଜାର ବର୍ଷ ଧରି ନିଜ ଭିଟାମାଟିରୁ ଦୂରେଇ ରହିବା ପରେ ପୁଣି ଥରେ ଏହି ଜାତି ନିଜ ମାତୃଭୂମିକୁ ଫେରିଲା, ଆସନ୍ତୁ ଜାଣିବା ଇସ୍ରାଏଲର ସମ୍ପୂର୍ଣ୍ଣ ଇତିହାସ। ଇହୁଦୀ କିଏ ଏବଂ କେଉଁଠୁ ଆସିଲେ? ଇସ୍ରାଏଲର ମୂଳ ରହିଛି ପ୍ରାୟ 3500 ବର୍ଷ ପୁରୁଣା କାନାନାଇଟ୍ ଅଞ୍ଚଳରେ। ବାଇବେଲ ଅନୁସାରେ ଏହି ଜାତିର ପୂର୍ବଜ ଆବ୍ରାହମ ମେସୋପୋଟାମିଆରୁ ଆସି ଏଠାରେ ବସବାସ କରିଥିଲେ। ପରେ ସଲ୍, ଡେଭିଡ ଏବଂ ସୋଲେମନଙ୍କ ଭଳି ପ୍ରତାପୀ ରାଜାମାନେ ଜେରୁଜେଲମରେ ପ୍ରଥମ ଇହୁଦୀ ମନ୍ଦିର ନିର୍ମାଣ କରି ଏହାକୁ ନିଜ ଧାର୍ମିକ ଏବଂ ରାଜନୈତିକ କେନ୍ଦ୍ର କରିଥିଲେ। ସମୟ ଚକ୍ରରେ ଏହି ପବିତ୍ର ଭୂମି ଉପରେ ରୋମାନ, ବାଇଜାଣ୍ଟାଇନ୍, ମୁସଲିମ ଏବଂ ପରେ ଅଟୋମିଆନ ସାମ୍ରାଜ୍ୟ ନିଜର ଆଧିପତ୍ୟ ବିସ୍ତାର କରିଥିଲେ। ଏହି ସମୟ ମଧ୍ୟରେ ଇହୁଦୀମାନେ ନିଜ ମାତୃଭୂମିରୁ ବିତାଡ଼ିତ ହୋଇ ସାରା ବିଶ୍ୱରେ ବିଛେଇ ହୋଇଗଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜର୍ମାନର ଏକଛତ୍ରବାଦୀ ଶାସକ ଆଡଲଫ ହିଟଲରଙ୍କ ନାଜି ବାହିନୀ ପ୍ରାୟ 60 ଲକ୍ଷ ଇହୁଦୀଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ଏହି ଭୟଙ୍କର ନରସଂହାର ବା ହୋଲୋକୋଷ୍ଟ ପରେ ନିଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଇହୁଦୀ ରାଷ୍ଟ୍ରର ଦାବି ସାରା ବିଶ୍ୱରେ ତେଜିଥିଲା। 14 ମଇ 1948ରେ ଡେଭିଡ ବେନଗୁରିଅନ ସ୍ୱତନ୍ତ୍ର ଇସ୍ରାଏଲ ରାଷ୍ଟ୍ରର ଘୋଷଣା କଲେ। ଜନ୍ମ ହେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ପଡ଼ୋଶୀ ଆରବ ଦେଶମାନେ ଇସ୍ରାଏଲ ଉପରେ ଆକ୍ରମଣ କଲେ। ମାତ୍ର ସ୍ୱଳ୍ପ ସମ୍ବଳରେ ମଧ୍ୟ ଇସ୍ରାଏଲ ଏହି ଯୁଦ୍ଧ ଜିତି ସାରା ବିଶ୍ୱକୁ ଚକିତ କରିଦେଇଥିଲା। 1967ର 6 ଦିନିଆ ଯୁଦ୍ଧ ହେଉ କିମ୍ବା 1973ର ୟୋମ୍ କିପୁର ଯୁଦ୍ଧ, ଇସ୍ରାଏଲ ପ୍ରତି ପାଦରେ ନିଜର ଅସ୍ତିତ୍ୱ ପାଇଁ ଲଢ଼ିଛି। ପରବର୍ତ୍ତୀ ସମୟରେ 1979ରେ ମିଶର ସହ ଶାନ୍ତି ଚୁକ୍ତି ଏବଂ 1993ରେ ଓସ୍ଲୋ ସମ୍ମିଳନୀ ଜରିଆରେ ବିବାଦ ସମାଧାନ ପାଇଁ ଚେଷ୍ଟା କରାଯାଇଛି। ଯଦିଓ ଆଜି ବି ଜମି ଏବଂ ପରିଚୟକୁ ନେଇ ସଂଘର୍ଷ ଜାରି ରହିଛି। ଆଜି ଇସ୍ରାଏଲ କେବଳ ଏକ ଦେଶ ନୁହେଁ, ବରଂ ଜଣେ ସାଧାରଣ ଇହୁଦୀର ଜିଦ୍ ଏବଂ ଆତ୍ମସମ୍ମାନର ପ୍ରତୀକ। ଶତାବ୍ଦୀ ଶତାବ୍ଦୀର ଯନ୍ତ୍ରଣା ଏବଂ ନିର୍ଯାତନା ପରେ ଏହି ଜାତି ପ୍ରମାଣ କରିଛି ଯେ ଯଦି ସଂକଳ୍ପ ଦୃଢ଼ ଥାଏ, ତେବେ ପାଉଁଶ ମଧ୍ୟରୁ ବି ଏକ ଶକ୍ତିଶାଳୀ ରାଷ୍ଟ୍ରର ଜନ୍ମ ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।